ଦର୍ଶକ ବନ୍ଧୁ, ଇଏ ମହାସମରର କାଉଣ୍ଟିଂ, ଇଏ ମହାସମରର ଫଳାଫଳ, ଇଏ ମହାସମରର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଜନତା କାହାକୁ ପ୍ରକୃତରେ ବାଛିଛନ୍ତି, କାହାକୁ ଚୟନ କରିଛନ୍ତି ସେମାନଙ୍କର ଲୋକ ପ୍ରତିନିଧି ଭାବରେ, ଏ କେରଳର ଚିତ୍ର ଦେଖେଇବୁ ଆମେ ଆପଣଙ୍କୁ। 140 ଆସନରେ ନିର୍ବାଚନ, ଆଉ ତା ଭିତରେ 2 କୋଟି 71 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ମତାଧିକାର କାହା ସପକ୍ଷରେ ପ୍ରକୃତରେ ଯାଇଛି? ଏକ୍ଜିଟ୍ ପୋଲ୍ ମାନଙ୍କର ଆକଳନ ଯେ ଏଥରକ ସତ୍ତା ପରିବର୍ତ୍ତନ ହେବ, ୟୁଡିଏଫ୍ ସପକ୍ଷରେ ଯିବ ବା କଂଗ୍ରେସ ମେଣ୍ଟ ସପକ୍ଷରେ ଏଥର ରାୟ ଯିବ ବୋଲି କୁହାଯାଉଛି। କିନ୍ତୁ ଏଲଡିଏଫ୍ ଆଶା ଛାଡ଼ି ନାହିଁ। ଏଲଡିଏଫ୍ ବି ସେମାନେ ସକାରାତ୍ମକ ଦୃଷ୍ଟିକୋଣରେ ଏ ନିର୍ବାଚନକୁ ନେଇକି ଆଗକୁ ବଢ଼ିଛନ୍ତି, ଆଉ ଫଳ ମଧ୍ୟ ସେମାନଙ୍କ ସପକ୍ଷରେ ଯିବ, ସେମାନଙ୍କର ଆଶା ବି ରହିଛି। ଏ ଚିତ୍ର ଯେତେବେଳେ କେରଳକୁ ନେଇକି ଆସିବା, ମୋର ସହଯୋଗୀ ସ୍ୱସ୍ତିକା ଯୋଡ଼ି ହେଉଛନ୍ତି। ସ୍ୱସ୍ତିକା ଯୋଡ଼ି ହେବେ, କହିବେ। କିନ୍ତୁ କେରଳର ଚିତ୍ର ଆପଣ ଦେଖନ୍ତୁ, 139 ଆସନର ଚିତ୍ର ସାମ୍ନାକୁ ଆସୁଛି। ସେଠି ୟୁଡିଏଫ୍ 83, ଏଲଡିଏଫ୍ 52, ବା ୟୁଡିଏଫ୍ ସେଠି କଂଗ୍ରେସ ମେଣ୍ଟ 83 ଆସନରେ ଆଗୁଆ, ଆଉ 52ଟି ଆସନରେ ଏଲଡିଏଫ୍ ବା ପିନାରାଇ ବିଜୟନ ବା ଯିଏ ଶାସକ ରହିଛନ୍ତି ତାଙ୍କର ମେଣ୍ଟ ଆଗରେ ରହିଛି। ଇଏ ଚିତ୍ର, ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲି ପାରୁନି। ଇଏ ହେଉଛି ପୁରା ଯଦି କେରଳର ଚିତ୍ର ଆପଣ ଦେଖିବେ ଏବଂ କେରଳର ଭିନ୍ନ ଭିନ୍ନ ଯେଉଁ ଜିଲ୍ଲାରେ ଯଦି ମତଦାନ ପ୍ରତିଶତକୁ ଦେଖିବେ, ଭାରି ଅଧିକ ମତଦାନ ମଧ୍ୟ ହେଇଥିଲା କେରଳରେ, ଏକଥା ମଧ୍ୟ କୁହାଯାଉଛି। ଆଉ ଏ ଭିତରେ କେରଳର କୋଉଭଳି ଭାବରେ ଚିତ୍ର ରହୁଛି, ସେଠି ମହିଳାମାନଙ୍କର ମତଦାନର ହାର କୁହନ୍ତୁ, ସେଠି ବିଶେଷ ଭାବରେ କିଭଳି ଭାବରେ ଯେଉଁ ତିରୁଅନନ୍ତପୁରମରେ ଭାରତୀୟ ଜନତା ପାର୍ଟିର ସେଠି ଦୃଢ଼ତା ରହିଥିଲା, ଏକଥା ମଧ୍ୟ ଆମେ ସମସ୍ତେ ଦେଖିଛନ୍ତି। ତଳ ଦିନରେ ବିଶେଷ କରିକି ସହରୀ ଇଲାକାରେ ଭାରତୀୟ ଜନତା ପାର୍ଟି ବହୁତ ଆଶାବାଦୀ ମଧ୍ୟ ରହିଛି। କିନ୍ତୁ ମୁଖ୍ୟ ଫାଇଟ୍ ଏଲଡିଏଫ୍ ଭର୍ସେସ୍ ୟୁଡିଏଫ୍ର ରହିଛି, ଆଉ ସେଠି ଏନଡିଏ ଗୋଟେ ଥାର୍ଡ ଫୋର୍ସ ରହିଛି। ଏସବୁ ଭିତରେ କେରଳର ଚିତ୍ର ପାଇଁ ଆମେ ସିଧାସଳଖ ଯିବା ସ୍ୱସ୍ତିକାଙ୍କ ନିକଟକୁ। ସ୍ୱସ୍ତିକା, କେରଳର ଚିତ୍ର ବର୍ତ୍ତମାନ ସମୟରେ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟ କେରଳମରେ ଏଥର ସରକାର ଗଢ଼ିବ କି ଭାରତୀୟ ଜନତା ପାର୍ଟି? କେବେ ବି ଦକ୍ଷିଣରେ ସରକାର ଗଢ଼ି ପାରିନଥିବା ବିଜେପି ଏଥର ଅଧିକ ଆସନ ହାସଲ କରିବାର ଆଶା ରଖିଛି। କେରଳମର 140ଟି ବିଧାନସଭା ଆସନରେ ଭୋଟ ଗଣତି ଚାଲିଛି। ବଡ଼ କଥା ହେଉଛି ଯେ 14ଟି ଜିଲ୍ଲାରେ 80%ରୁ ଅଧିକ ଭୋଟ ପଡ଼ିଥିବା ବେଳେ ଆଉ 10ଟି ଜିଲ୍ଲାରେ 70%ରୁ ଅଧିକ ଭୋଟ ପଡ଼ିଛି। ଚଳିତ ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ଭୋଟ ହାର ବା ମତଦାନ ପ୍ରତିଶତ ବଢ଼ିଥିବା କୁହାଯାଉଛି, ଯାହା ଏନ୍ଡିଏ ସପକ୍ଷରେ ଯିବ ବୋଲି ଆଶା ରଖିଛି ଭାରତୀୟ ଜନତା ପାର୍ଟି। ତେବେ ଏହାରି ଭିତରେ ମହିଳା ଭୋଟରଙ୍କ ସଂଖ୍ୟା ଚଳିତ ଥର ଅଧିକ ଥିବାରୁ ମହିଳାମାନେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି କେରଳମର ନିର୍ବାଚନରେ। କଥା ଏଇଥିପାଇଁ କୁହାଯାଉଛି, କାରଣ ମହିଳା ଭୋଟରମାନେ ବିଶେଷତଃ ଏ ଅଞ୍ଚଳରେ ୱେଲଫେୟାର ବେସ୍ଡ, ଅର୍ଥାତ୍ ଯେଉଁ ସୁବିଧା ସେମାନଙ୍କୁ ମିଳୁଛି ସେଇ ଆଧାରରେ ହିଁ ଭୋଟିଂ ପ୍ରକ୍ରିୟା ସେମାନେ ଦେଇଥାନ୍ତି, ବା ଅର୍ଥାତ୍ ଇମୋସନଠୁ ଅଧିକା, ପ୍ରସଙ୍ଗଠୁ ଅଧିକା ସେମାନେ ଏସବୁ ସ୍କିମ୍କୁ ଆଧାର କରି ଭୋଟ ଦେଇଥାନ୍ତି, ଯାହା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। କିନ୍ତୁ ଅନ୍ୟପଟେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ତା ଦେଖନ୍ତୁ, 140 ଆସନରୁ 139 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ଯେଉଁଠି ୟୁଡିଏଫ୍ ବର୍ତ୍ତମାନ ସମୟରେ 83 ସିଟ୍ରେ ଆଗୁଆ ରହିଛି, ଏଲଡିଏଫ୍ 52ଟି ସିଟ୍, ଆଉ ଅନ୍ୟାନ୍ୟ ଖାତାକୁ ବର୍ତ୍ତମାନ ସୁଦ୍ଧା ଚାରୋଟି ଆସନ ଯାଇଛି। ଅର୍ଥାତ୍ ଏଠି ହୁଏତ ପିନାରାଇ ବିଜୟନ ବର୍ତ୍ତମାନ ସମୟରେ ଚିନ୍ତାରେ ଥାଇପାରନ୍ତି, କାରଣ ଏଠି ମୁଖ୍ୟତଃ ଏଲଡିଏଫ୍ ଆଉ ୟୁଡିଏଫ୍ ଭିତରେ ହିଁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଏବଂ ବିଶେଷତଃ ଏନଡିଏ ବା ଭାରତୀୟ ଜନତା ପାର୍ଟି, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ ଏଇ କେରଳମରେ ପଶିବା ଟିକେ କଷ୍ଟ ତାଙ୍କ ପାଇଁ, କାରଣ ମୁଖ୍ୟତଃ 55% ହିନ୍ଦୁ, 45% ମାଇନରିଟି ରହିଛନ୍ତି, ଯାହାଙ୍କ ଭିତରୁ 27% ମୁସଲିମ ଏବଂ 18% ପାଖାପାଖି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରହିଛନ୍ତି। ତେଣୁ ଗୋଟେ ହିନ୍ଦୁତ୍ୱବାଦୀ ଦଳ କେରଳମରେ ପ୍ରବେଶ କରି ସରକାର ଗଠନ କରିବା ଟିକେ କଷ୍ଟ। ଉତ୍ତର ଭାରତରେ ଯେଉଁ ପୋଲାରାଇଜେସନ କଥା କୁହାଯାଏ ବା ସୀମା କଥା କୁହାଯାଏ, ତାହା ମୁଖ୍ୟତଃ କେରଳରେ ଟିକେ ଡିଫର କରେ ବା ଭିନ୍ନ ରୁହେ, ଯେହେତୁ ଏଠାରେ ଲିଟରେସି ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ରିଲିଜିଅନ ଅର୍ଥାତ୍ ଧର୍ମ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇଠି ଆଉ ଦୁଇଟି ଫ୍ୟାକ୍ଟର ସାମ୍ନାକୁ ଆସୁଛି। ବଡ଼ କଥା, ଗୋଟେ ପଟେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, କିନ୍ତୁ ଅନ୍ୟପଟେ ମହିଳା ଯେତେବେଳେ ୱେଲଫେୟାର ସ୍କିମ୍ ବେସ୍ଡ ଭୋଟ ଦିଅନ୍ତି, ସେତେବେଳେ ପୁରୁଷଙ୍କ ପାଖକୁ ଆସିଲେ ସେମାନଙ୍କ ପାଇଁ ବଡ଼ ଫ୍ୟାକ୍ଟର ରହିଥାଏ ନିଯୁକ୍ତି, ସେମାନଙ୍କ ପାଇଁ ବଡ଼ ଫ୍ୟାକ୍ଟର ରହିଥାଏ ତାଙ୍କର ବ୍ୟବସାୟିକ କ୍ଷେତ୍ରର ଉନ୍ନତି। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ ତାହେଲେ ମାଇଗ୍ରେସନ ବା ବିସ୍ଥାପନ ମଧ୍ୟ ଏଠି ଗୋଟେ ବଡ଼ ସମସ୍ୟା ହେଇକି ସାମ୍ନାକୁ ଆସେ, ଯାହାକୁ ଆଧାର କରି ଭୋଟିଂ ପ୍ରକ୍ରିୟା 2026 ନିର୍ବାଚନରେ କ'ଣ ହେବ ତା ଗୋଟେ ବଡ଼ କଥା। ବେରୋଜଗାରୀ କଥା କୁହାଯାଉ, ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଡିପେଣ୍ଡେନ୍ସିର କଥା କୁହାଯାଏ, ଯଦିଓ ଶିକ୍ଷା କ୍ଷେତ୍ରରେ କେରଳ ଏକ ନମ୍ବରରେ ଥାଏ, କିନ୍ତୁ ନିଯୁକ୍ତିର କଥା ଆସିବା ବେଳକୁ ଏଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୁଏ। ଏସବୁ ଭିତରେ ଯଦି ଆପଣ ଦେଖିବେ, ୟୁଡିଏଫ୍ ଆଉ ଏଲଡିଏଫ୍ ଭିତରେ ଗୋଟେ କଡ଼ା ଟକ୍କର ଚଳିତ ଥର ହେବା କଥା କୁହାଯାଉଛି ଏବଂ ବିଶେଷତଃ କିଛି ଆସନ, ଯେଉଁ ଆସନରେ ଅଧିକ କଡ଼ା ଫାଇଟ୍ ହେଇପାରେ ଏବଂ ଯେଉଁ ଆସନରେ ସିଟିଂ ସିଏମ୍ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଅଛନ୍ତି। ଯଦି ଆପଣ ଦେଖିବେ, ଧର୍ମଦମ କଥା କୁହାଯାଉ, ଥ୍ରିସୁର, ନେମମ, କାଜାକୋଟମ, ଏସବୁ ଆସନରେ ଗୋଟେ କଡ଼ା ଟକ୍କର ଏଥର ଦେଖିବାକୁ ମିଳିପାରେ। ମାଇନରିଟି ଭୋଟ କଥା କୁହାଯାଉ, ଏଠି ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ୟୁଡିଏଫ୍ ଆଉ ଏଲଡିଏଫ୍ ଭିତରେ। ଯଦିଓ ବର୍ତ୍ତମାନ ସମୟରେ ଏଲଡିଏଫ୍ ପଛୁଆ ରହିଛି, କିନ୍ତୁ ପରବର୍ତ୍ତୀ ଟ୍ରେଣ୍ଡ ଉପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ ଏଲଡିଏଫ୍ ଯେଉଁ ପ୍ରକାରର ସ୍କିମ୍କୁ ନେଇ ଆଗକୁ ଯାଇଛି ବା ମହିଳାଙ୍କୁ ଯେମିତି ଗୋଟେ ବଡ଼ ଭୋଟ ବ୍ୟାଙ୍କ ଏଲଡିଏଫ୍ର ମହିଳା ବୋଲି କେରଳରେ କୁହାଯାଏ, ତ ସେଇ ଭୋଟ ବ୍ୟାଙ୍କ ଏଲଡିଏଫ୍ ପାଇଁ କାମ କରିଛି ନା ନାହିଁ ତା ମଧ୍ୟ ଦେଖିବାକୁ ବାକି ରହିବ। ଏହାରି ଭିତରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବା ଏନଡିଏ ଚଳିତ ଥର କେରଳରେ ପ୍ରବେଶ କରିବା ପାଇଁ ଅନେକ ପ୍ରକାରର ଯୋଜନା କରିଛି। ବିଶେଷତଃ ମାଇନରିଟି ବା କଜକୋଟ୍ଟମକୁ ଅଧିକ ଗୁରୁତ୍ୱ ଦେଇଛି। ଆମେ ଦେଖିବାକୁ ପାଇଥିଲୁ, ରାଲି କରାଯାଇଥିଲା ନିର୍ବାଚନୀ ସଭା ମାଧ୍ୟମରେ ଆସନ ହାସଲ କରିବା ପାଇଁ ଯଦିଓ ଏନଡିଏ ଚେଷ୍ଟା କରିଛି, କିନ୍ତୁ ସବୁବେଳେ କେରଳରେ ଗୋଟେ କଡ଼ା ଫାଇଟ୍ ଏଲଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ ଦେଖିବାକୁ ମିଳିଥାଏ ଏବଂ ଥାର୍ଡ ପାର୍ଟି ପାଇଁ ସେଠି ଟକ୍କର ବା ଲଢ଼େଇର ଆଶା ଆଉ ସୁଯୋଗ ଟିକେ କମ୍ ଥାଏ। ଏବେ ଦେଖିବାକୁ ବାକି ରହିଲା ଅବିନାଶ ଯେ ଏଲଡିଏଫ୍ 52 ଆଉ ୟୁଡିଏଫ୍ ର ଯୋଉ 83 ସଂଖ୍ୟା ରହିଛି ବର୍ତ୍ତମାନର ଟ୍ରେଣ୍ଡ ହିସାବରେ, ଏ ସଂଖ୍ୟାରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ଆସୁଛି ନା ଏ ସଂଖ୍ୟା ଏଭଳି ଢଙ୍ଗରେ ଆଗକୁ ବଢିବ, ଅବିନାଶ?
କେରଳ ଉପରେ ସ୍ୱସ୍ତିକା, ୟୁଡିଏଫ୍ର ଜବରଦସ୍ତ ଫୋକସ୍ ଅଛି ଆଉ ଟାଇମ୍ ଫର୍ ଚେଞ୍ଜ ବୋଲି କହିଥିଲେ। ପୂର୍ବଥର ରାହୁଲ ଗାନ୍ଧୀ ସେଠୁ ଜିତିବା, ଏଥର ପ୍ରିୟଙ୍କା ଗାନ୍ଧୀ ଉପନିର୍ବାଚନ ଜରିଆରେ ସେଠିକୁ ଯିବା, ଏସବୁ ଭିତରେ ଯଦି ଆପଣ କେରଳର ଚିତ୍ର ଦେଖିବେ, କେରଳର ଚିତ୍ର ଅତ୍ୟନ୍ତ ରୋଚକ ହେବ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ।